ହଁ, ଟିକେ ଲକ୍ଷଣ ଦେଖିଲା ପରେ ହାର୍ଟର। ଦବା, ଦୁଇ ହାତରେ ଦବା, ଦୁଇ ହାତରେ ଦବା। ହଁ, ହଁ, ପମ୍ପ କର। ହଁ, ହେଲା, ଦେଖିଲ କି ନାଇଁ? ଫଟିକିରି ଆଇଲା। ହେଲା।
ଦେଖନ୍ତୁ, ଆମେ ଦେବରାଜ ଭାଇଙ୍କ ସହିତ କାମ କରୁଥିଲୁ। ପାଖାପାଖି 12ଟା ବେଳେ ଆମେ ସମଲେଶ୍ୱରୀ ମନ୍ଦିର ଯାଇଥିଲୁ। ଡ୍ୟୁଟି କରିବା ସମୟରେ ହଠାତ୍ ସେ ଅସୁସ୍ଥ ହେଲେ ଆଉ ତଳେ ପଡ଼ିଗଲେ। ଯେତେବେଳେ ସେ ତଳେ ପଡ଼ିଗଲେ, ଯେତେ ପୋଲିସ କର୍ମଚାରୀ ଥିଲେ ସମସ୍ତେ ଧାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଅଧିକ ସେ ସିରିୟସ୍ ହେଇଗଲେ, ସେତେବେଳେ ତାଙ୍କୁ ଲୋକେ ଡରିକି ଦୌଡ଼ିକି ପଳେଇଲେ। କିନ୍ତୁ ଯେତେବେଳେ ହଠାତ୍ ମୁଁ ଜାଣିଲି ଯେ ତାଙ୍କର ବୋଧହୁଏ ହାର୍ଟକୁ ଟିକେ ଆଟାକ୍ କରିଥାଇପାରେ, ସେମିତି କିଛି ସିମ୍ପଟମ୍ ସାମ୍ନାକୁ ଆସିଲା। ହଠାତ୍ ଛାତିକୁ ଦବାଲି। ଯେତେବେଳେ CPR ଦେଇ ବସିଲି, ଆସ୍ତେ ଆସ୍ତେ ତାଙ୍କର ହୋସ୍ ଆସିଲା ଆଉ ମେଡ଼ିକାଲକୁ ନେଲୁ। ଏବେ ସେ ଠିକ୍ଠାକ୍ ତ ଅଛନ୍ତି, କିନ୍ତୁ ସବୁ ଟେଷ୍ଟ ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା, ଆପଣମାନେ ମଧ୍ୟ ଯେତେବେଳେ ଜଣେ ବେହୋସ ହେଉଛି, କମ୍ ସେ କମ୍ ପ୍ରାଇମେରୀ ଚିକିତ୍ସା କିଭଳି ଭାବେ ସବୁ ସେମାନେ ପାଇବେ, ଆଉ ତା ଉପରେ ଟିକେ ଆପଣମାନେ ମଧ୍ୟ ଟିକେ ଧ୍ୟାନ ଦେଲେ ଭଲ ହେବ। ଆମେ ହସ୍ପିଟାଲକୁ ଇଟିଭି ଭାରତର ଆମ ରିପୋର୍ଟର ସମ୍ବଲପୁର ଆଉ ଓଡି 15 ର ରିପୋର୍ଟର ମଧ୍ୟ ଆମ ସାଙ୍ଗେ ଆସିଥିଲେ। ଆମେ ସମସ୍ତେ ମେଡ଼ିକାଲକୁ ଆସିଲୁ, ଦେଖିଲୁ ଯେ ପ୍ରକୃତରେ ସବୁ ଟେଷ୍ଟ ମଧ୍ୟ କରାହେଲା, ଆଉ କିଛି ବାକି ଅଛି, ତାହା ଆସନ୍ତାକାଲି କରାଯିବ।
ହଁ ଦେବରାଜ, କେତେବେଳେ ଘଟଣା ଏଇଟା ଆକ୍ଚୁଆଲି?
ଏ ସକାଳେ 10:30, 11 ବଜେ।
12 ବଜେ ପାଖାପାଖି।
ହଁ, 12 ବଜେ ପାଖାପାଖି। ଏଇଟା 2-3 ଦିନ ହେଲା ମୋତେ ଜ୍ୱର ଆଣୁଥିଲା। ଖାଇ ନାଇଁ କି ଠିକ୍ ସେ ଖାନା ପିନା ବି ଠିକ୍ ସେ ନାଇଁ ହଉଥାଏ, ବଡ଼ିଟା ଟିକେ ୱିକ୍ ଲାଗୁଥାଏ। ଆଉ ଏଣୁ ତାମାନେ ସମଲେଇ ମନ୍ଦିରକେ ନ୍ୟୁଜ୍ କରି ଯାଇଥିଲୁ। ଆଉ ତାମାନେ ହଠାତ୍ ତାମାନେ ସେ ଲିମ୍ ଗଛ ତଲେ ମୁଇଁ ଶୋଇ ପଡ଼ିଲି।
ବେହୋସ ହେଇଗଲେ?
ହଁ, ବେହୋସ ହେଇଗଲି।
ତାରପରେ ହୋସ୍ ଆସିଲା ପରେ କେନ୍ତା ଥିଲା ଅବସ୍ଥା?
ଆଁ?
କେନ୍ତା ଲାଗୁଥିଲା?
ନାଇଁ, ଭଲ ଲାଗୁଥିଲା। ଇହାଦେ ବି ଭଲ ଲାଗୁଛେ, ହେଥିଲାଗି ଭଲ ଲାଗୁଥିଲା। ତାମାନେ ବଡି ଟିକେ ୱିକ୍ ହେଇଗଲା ଟିକେ।
ଡକ୍ଟର ଯାଇଥିଲ, ଡକ୍ଟର ନିକେ?
ହଁ, ଡକ୍ଟର ଯାଇଥିଲେ, ଠିକ୍ ଅଛେ, ସବୁ ଠିକ୍ ଅଛେ, ଅସୁବିଧା କିଛି ନାହିଁ ବୋଲି କହିଲେ।